କଟକ ଜିଲ୍ଲା ଜଗତପୁର ପୂର୍ବକଚ୍ଛଠାରେ ଥିବା ଲକ୍ଷ୍ମୀ ନୃସିଂହ ମନ୍ଦିରରେ ନିଆରା ପରମ୍ପରା ଐତିହାସିକ ଦୋଳଯାତ୍ରା ଦେଖିବାକୁ ମିଳିଥାଏ। ଏହି ଲକ୍ଷ୍ମୀ ନୃସିଂହ ଠାକୁର ପ୍ରତ୍ୟକ୍ଷ ଠାକୁର ବୋଲି ଲୋକମୁଖରୁ ଶୁଣାଯାଏ। ଏଠି ଲକ୍ଷ୍ମୀ ନୃସିଂହ ଠାକୁର ଭକ୍ତଙ୍କ କାନ୍ଧରେ ରହି ଭକ୍ତ ଘରକୁ ଘର ଯାଇ ଭୋଗ ଖାଇଥାନ୍ତି। ପାରମ୍ପରିକ ରୀତିରେ ଘଣ୍ଟ, ବାଜା, ଶଙ୍ଖର ତାଳେ ତାଳେ ଅଞ୍ଚଳ ଭକ୍ତମୟ ଏବଂ ଭକ୍ତିମୟ ହୋଇଉଠିଥାଏ। ଏହି ପରିକ୍ରମା ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରି ଚାଲିଥାଏ। ପ୍ରତିଦିନ ଠାକୁର ବାହାରି ଭକ୍ତ ଘରକୁ ଯାଇଥାନ୍ତି। ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହିଥାନ୍ତି। ପୂର୍ଣ୍ଣିମା ଦିନ ମଧ୍ୟାହ୍ନରେ ଆସି ଗାଁ ପରିକ୍ରମା କରି ଦୋଳ ମଣ୍ଡପକୁ ଯାଇଥାନ୍ତି। ସେଠାରେ ମେଣ୍ଢା କୁଡ଼ିଆ ପୋଡ଼ାଯାଏ। ସେଠାରୁ ଫେରି ମନ୍ଦିରକୁ ବିଜେ କରିଥାନ୍ତି। ପରେ ରାତିରେ ଦୋଳ ମଣ୍ଡପକୁ ଯାଇ ଭୋଗ ଖାଇଥାନ୍ତି। ଏଠାରେ କେଉଁ କାଳରୁ ଚାଲି ଆସିଛି ଏହି ପରମ୍ପରା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରିବା ସହିତ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମଞ୍ଜୁଲତା ସ୍ୱାଇଁ ମୋ ନାଁ। ଏ ଠାକୁରଙ୍କର ଅପାର କରୁଣା, ଏମିତି ଭକ୍ତମାନେ ସମସ୍ତେ ଦର୍ଶନ କରି ବିଭୋଳ ହେଇଯାଆନ୍ତି। ଏ ନରସିଂହ ନୃସିଂହନାଥ ପ୍ରଭୁ ଇଏ ହେଉଛନ୍ତି ପ୍ରତ୍ୟେକ ଠାକୁର। ଯିଏ ଯାହା କାମନା କରେ ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ଏଇ ଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କର। ଆପଣମାନେ ତ ଦେଖିପାରୁଥିବେ କି ଗହଳି। ଏହିପରି ଆନନ୍ଦ ଭଗବାନ ଦେଉଛନ୍ତି ବୋଲି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବୋଲି ଆଜି ଏଇ ଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେଇ ଲକ୍ଷ୍ମୀ ନୃସିଂହନାଥ ପ୍ରତ୍ୟେକ ଠାକୁର ଆମ ଅଞ୍ଚଳର ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। ସମସ୍ତେ ହୃଦୟ ସହ ଭଗବାନଙ୍କୁ ପୂଜା କରନ୍ତି।
ମୋ ନାଁ ଶ୍ରୀ ଧ୍ରୁବଚରଣ ବେହେରା। ପ୍ରଭୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର ଟ୍ରଷ୍ଟ ବୋର୍ଡ଼ର ମୁଁ ସଭାପତି ଅଛି। ପ୍ରଭୁଙ୍କର ବର୍ତ୍ତମାନ ଦୋଳଯାତ୍ରା ଚାଲିଛି। ଆଜି ଦୋଳଯାତ୍ରାର ଶେଷ ଦିନ। ପ୍ରଭୁ ବର୍ତ୍ତମାନ ନଗର ପରିକ୍ରମା କରି ହୋଲିକା ଦହନ କରିବେ ଯାଉଛନ୍ତି। ବର୍ତ୍ତମାନ ଆସୁଛନ୍ତି ଜାଗପାଟଣାରୁ। ବର୍ତ୍ତମାନ ଦୋଳ ମଣ୍ଡପ ପାଖରେ ହୋଲିକା ଦହନ କରାଯିବ। ଆପଣ ଦେଖୁଥିବେ ହଜାର ହଜାର ନରନାରୀ ଅଧିଆ ପଡ଼ିଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଉ ସେମାନଙ୍କର ବିଶ୍ୱାସ ଅଛି, ଯଦି ଯାହା ମାନସିକ କରି ପ୍ରଭୁ ଅଲିଆ ପଡ଼ନ୍ତି ଭକ୍ତମାନେ, ପ୍ରଭୁ ତାହା ପୂରଣ କରନ୍ତି। ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଅଲିଆ ପଡ଼ିଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା କେମିତି ସମ୍ପନ୍ନ ହେବ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।